ବ୍ରହ୍ମଗିରି ରାଜ୍ୟର ସବୁଠାରୁ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ଅତୀତରେ ଏହି ନିର୍ବାଚନ ମଣ୍ଡଳୀରେ ଲୁଲୁ ଏବଂ ସଞ୍ଜୟଙ୍କ ପତିଆରାକୁ ନେଇ ବିଭିନ୍ନ ସମୟରେ ବିବାଦ ଓ ଚର୍ଚ୍ଚା ଲାଗି ଆସିଛି। ଅତୀତରେ ଏହା ଥିଲା ଲୁଲୁଙ୍କ ଗଡ଼, କିନ୍ତୁ ଗତ ଦୁଇଟି ନିର୍ବାଚନରେ ବିଜେଡ଼ିର ସଞ୍ଜୟ ଦାସବର୍ମା ଏଠାରୁ ବିଜୟ ଲାଭ କରି ଏଠାରେ ନିଜର ଅସ୍ତିତ୍ୱ ଜାହିର କରିଛନ୍ତି। ବର୍ତ୍ତମାନ ଲୁଲୁଙ୍କ ଅବର୍ତ୍ତମାନରେ ତାଙ୍କର ପରିବାର ବର୍ଗ ବିଜେପିରେ ଯୋଗଦେବା ପରେ ଏଠାକାର ରାଜନୈତିକ ପାଣିପାଗ ବଦଳିବାରେ ଲାଗିଛି।
ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ହେଉଛି ରାଜନୈତିକ ଦୃଷ୍ଟିରୁ ବହୁ ଗୁରୁତ୍ୱପୂର୍ଣ୍ଣ। ଗତ ଦୁଇ ଦୁଇଟି ବିଧାନସଭା ନିର୍ବାଚନରେ ଏହି ଆସନକୁ ହାତେଇଛି ବିଜୁ ଜନତା ଦଳ। ବର୍ତ୍ତମାନର ବିଧାୟକ ସଞ୍ଜୟ ଦାସବର୍ମା 2014 ସାଧାରଣ ନିର୍ବାଚନରେ ବ୍ରହ୍ମଗିରି ଆସନରୁ ବିଜୟ ଲାଭ କରିଥିଲେ। ଆସନ୍ତୁ ନଜର ପକାଇବା 2014 ନିର୍ବାଚନର ଫଳାଫଳ ଉପରେ। ନିର୍ବାଚନରେ ବିଜେଡି, କଂଗ୍ରେସ ଓ ବିଜେପି ତିନି ପ୍ରମୁଖ ରାଜନୈତିକ ଶକ୍ତି ଭାବେ ଉଭା ହୋଇଥିଲେ। ବିଜୁ ଜନତା ଦଳରୁ ସଞ୍ଜୟ ଦାସବର୍ମା, କଂଗ୍ରେସରୁ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓ ବିଜେପିରୁ ଦେବେନ୍ଦ୍ର ତରେଇ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସଞ୍ଜୟ ଦାସବର୍ମାଙ୍କୁ 78,675 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ମିଳିଥିଲା 77,334 ଖଣ୍ଡ ଭୋଟ। ସେହିପରି ତୃତୀୟ ସ୍ଥାନରେ ଥିବା ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେବେନ୍ଦ୍ର ତରେଇଙ୍କୁ ମିଳିଥିଲା 3277 ଖଣ୍ଡ ଭୋଟ। ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ସଞ୍ଜୟ ଦାସବର୍ମା କଂଗ୍ରେସ ପ୍ରାର୍ଥୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ମାତ୍ର 1341 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ଏବେ ଦେଖିବା କିଭଳି ରହିଥିଲା ଭୋଟ ପ୍ରତିଶତ। ବିଜୁ ଜନତା ଦଳର ଭୋଟ ପ୍ରତିଶତ 48.67 ଥିବାବେଳେ କଂଗ୍ରେସର ଭୋଟ ପ୍ରତିଶତ ଥିଲା 47.84। ସେହିପରି ବିଜେପିର ଭୋଟ ପ୍ରତିଶତ ଥିଲା 2.03। ବିଜେଡି ଓ କଂଗ୍ରେସ ମଧ୍ୟରେ ଭୋଟ ବ୍ୟବଧାନ ଥିଲା 0.83%। 2009 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ଭାବେ ସଞ୍ଜୟ ଦାସବର୍ମା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତତ୍କାଳୀନ କଂଗ୍ରେସ ପ୍ରାର୍ଥୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ 4886 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଥିଲେ। ଆଉ ସେଥର ବିଜେଡି ସପକ୍ଷରେ 48.57% ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ ମିଳିଥିଲା 4.39% ଭୋଟ। 1951 ପରଠାରୁ ଏହି ନିର୍ବାଚନ ମଣ୍ଡଳୀରେ ସର୍ବାଧିକ 8 ଥର କଂଗ୍ରେସ ବାଜିମାତ କରିଥିବା ବେଳେ 1977ରେ ଜନତା ପାର୍ଟି, 1990ରେ ଜନତା ଦଳ ଓ 2009 ଏବଂ 2014ରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି। ତେବେ ବିଗତ 2014 ସାଧାରଣ ନିର୍ବାଚନରେ ବିଧାୟକ ସଞ୍ଜୟ ଦାସବର୍ମାଙ୍କୁ କଂଗ୍ରେସ ପ୍ରାର୍ଥୀ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କଠାରୁ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଉଭୟ ଭୋଟ ସଂଖ୍ୟା ଓ ପ୍ରତିଶତ ହିସାବରେ। Bureau report, Kalinga TV.